Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି କୁନ୍ଦୁରି ତରକାରୀ ବନେଇବାକୁ ଯାଉଛି। ଯେଉଁମାନଙ୍କୁ କୁନ୍ଦୁରି ଖାଇବାକୁ ଭଲ ଲାଗେନି, ସେମାନେ ନିଶ୍ଚୟ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସେଥିପାଇଁ ମୁଁ ଏଇଠି କିଛି କୁନ୍ଦୁରିକୁ ଦୁଇ ଫାଳ କରି କାଟି ନେଇଛି। ଏବେ ତେଲରେ ପକାଇ ଫ୍ରାଏ କରିନେବା। କୁନ୍ଦୁରିଟା ଜଲ୍ଦି ସିଝିବା ପାଇଁ ସେଥିରେ କିଛି ଲୁଣ ପକାଇ ସେମି କୁକ୍ ହେବା ଯାଏଁ ଭାଜିବା। 4ରୁ 5 ମିନିଟ୍ ଭାଜିବା ଭିତରେ କୁନ୍ଦୁରି 50% ସିଝି ଯାଇଛି। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ ପ୍ୟାନ୍ରେ କିଛି ତେଲ ରହିଯାଇଥିଲା, ଏବେ ସେଥିରେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଭାଜି ହେଇଗଲାଣି। ଏବେ ଦୁଇଟା ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଥିଲି, ତାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ୟା ସହ କଞ୍ଚା ଲଙ୍କାକୁ ବି ବାଟି ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ଗୁଣ୍ଡ ନେଇପାରିବେ। ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଗଲା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ। ଏସବୁକୁ ପକାଇ ଭଲସେ ଗୋଳେଇ ନେବା। ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ୟାକୁ ସଫ୍ଟ ହେବା ଯାଏଁ ଟିକେ ଭାଜିବା। ଏଥିରେ ଏବେ ଗୋଟେ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ କଷିବାକୁ ଦେବା। କୁନ୍ଦୁରିକୁ ଭାଜିବା ଟାଇମ୍ରେ ଲୁଣ ପଡ଼ିଥିଲା, ସେଥିପାଇଁ ଦେଖିକି ଅଳ୍ପ ଲୁଣ ପକାଇବେ। ମସଲା ଭଲସେ କଷି ହେଇଯାଇଛି। ମସଲାରୁ ତେଲ ବି ଅଲଗା ହେଇଗଲାଣି। ଏଥିରେ ଏବେ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ମୁଁ ଏଇଠି 2 ଚାମଚ ଦହି ନେଇଛି। ମନେ ରଖିଥିବେ, ଖଟା ଦହି ନେବେ ନାହିଁ, ଫ୍ରେଶ୍ ଦହି ନେବେ। ଦହି ପକାଇ ମସଲାକୁ 2 ମିନିଟ୍ ଭଲସେ କଷି ନେବା। ଏଇ ପ୍ରୋସେସ୍ରେ ଥରେ କୁନ୍ଦୁରିକୁ ବନେଇ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ମନେ ରଖିଥିବେ, ଫ୍ରେଶ୍ ଦହି ନେବେ, ଖଟା ଦହି ନେବେ ନାହିଁ। 2 ମିନିଟ୍ ପରେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଗଲାଣି ଆଉ ବାସ୍ନା ବି ବହୁତ ଭଲ ଆସିଲାଣି। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ତା'ର କୋଲାକୁ ଅଲଗା ଅଲଗା କରି ନେଇଯାଇଛି। ଏବେ ଭାଜିକି ରଖିଥିବା କୁନ୍ଦୁରିକୁ ପକାଇ ମସଲା ସହ ଭାଜିବା। କୁନ୍ଦୁରି ଭଲସେ କଷି ହେଇଗଲାଣି ମସଲା ସହ। ଏବେ ଗ୍ରେଭି ପାଇଁ ପାଣି ନେଇଯାଉଛି। ଅଳ୍ପ ପାଣି ନେଉଛି, ଜୁକଜୁକିଆ ରହିଲେ ହିଁ ଭଲ ଲାଗିବ ତରକାରୀଟା। ଏବେ ଗୋଟେ ପ୍ଲେଟ୍ ଘୋଡ଼େଇ 4ରୁ 5 ମିନିଟ୍ ପାଇଁ ସିଝିବାକୁ ଦେବା କୁନ୍ଦୁରିକୁ। ଦେଖନ୍ତୁ, ଅଲମୋଷ୍ଟ ରେଡ଼ି ହେଇଗଲା ଆମର କୁନ୍ଦୁରି ତରକାରୀ। ଏବେ ଗୋଟେ ଚାମଚ ଗରମ ମସଲା ପକାଇ ଗୋଳେଇ ନେବା। ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଟାଟା, ବାଏ ବାଏ।